ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ମୋର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ଆମ ଘରେ କ'ଣ ପାଇଁ ହୁଏ ଅର୍ ଭାଇ କେଉଁ କାମ କରନ୍ତି, ସେସବୁ ବିଷୟରେ ଜାଣିବା। ହଁ, ତ ଚାଲନ୍ତୁ, ପୂଜା ସେପଟେ ହେଉଛି, ଆଗେ ପୂଜା ଦେଖି ଆସିବା। ପୂଜାରେ ବି ଯେହେତୁ ଦିଦି ଦେହ ଭଲ ନାହିଁ, ଦିଦି ବି କରୁନି, ମାଆଙ୍କ ଦେହ ଭଲ ନାହିଁ, ତ ସବୁ ଏକଲା। ତ ମଜା କଥା, ପୂଜାରେ ହିଁ ଅଘଟଣ ମୋ ସହିତ ଘଟିଲା। ଯେହେତୁ ଠାକୁରଙ୍କ କାମ କରିବା ବି କ'ଣ ଭୁଲ? ତ କ'ଣ ପାଇଁ ଘଟିଲା? ଠାକୁରଙ୍କ ପାଖରେ ପ୍ରସାଦ ଲାଗିବ, ତ ବଡ଼ ପରାତ ଆମ ଘର ଠାକୁର ଘର ସ୍ଲାବ୍ ଉପରେ ଥିଲା। ତ ମୁଁ କ'ଣ କଲି, ମୁଁ କାହାକି କିଛି ନ କହି ମୁଁ କ'ଣ କଲି, ଚେୟାର ନେଇକି ଚେୟାର ଉପରେ ଠିଆ ହେଇକି ମୋ ହାତ ପାଇଯିବ, କାଢ଼ି ଆଣିବି। ତ ଯେଉଁ ଚେୟାର ଉପରେ ଠିଆ ହେଇଛି, ବିଶ୍ୱାସ କରିବେନି, ମୁଁ ସେ ଟାଇମ୍ରେ ହିଁ ଭିଡ଼ିଓ କରିବା ପାଇଁ ହିଁ କାହା ପାଖରେ ସମୟ ନାହିଁ। ଏତେ ଜୋରସେ ଆବାଜ ହେଲା, ମୋ ଚେୟାର ଉପରେ ଠିଆ ହେଇନି, ଯେଉଁ ମଝି ଇଏଟା ଯେଉଁ ପୁରା ଭାଙ୍ଗିକି ତା ଭିତରେ ମୁଁ ଗଳି ଯାଇଛି। ଆପଣଙ୍କୁ ମୋ ଗୋଡ଼ ଦେଖି ତ ଏମିତିକା ଦଶା ଖରାପ ପୂଜାରେ ପଡ଼ିଲା, ବାପରେ ବାପ। ତ ଇଏ ଆଜି ପୂଜାରେ ସ୍କୁଲ ଯାଏନି, ଯେହେତୁ ଘର ବିଶ୍ୱକର୍ମା ପୂଜା। ତ ପୂଜା ଆଗ ଦିନ ରାତିରୁ ହିଁ କାମ ଆରମ୍ଭ ହେଇଯାଇଛି। ତ ଭାଇଙ୍କର ଯେହେତୁ ଦିନସାରା ଟାଇମ୍ ହିଁ ନଥିଲା, ତ ସେ ରାତି 10:30 ବେଳେ କାମ ଆରମ୍ଭ କରିବା ଷ୍ଟାର୍ଟ। ପିଲାଟି ବହୁତ ମନ ଦୁଃଖରେ ବସିଛି, ଯେହେତୁ ତା ସାଙ୍ଗମାନେ ଥିଲେ ପଳେଇ ଯାଇଛନ୍ତି। ତ ବର୍ତ୍ତମାନ ଏପଟେ ପତାକା ବୁଣୁଛି, ସେ ସେପଟେ ପତାକା ଘୁଞ୍ଚେଇ ଘୁଞ୍ଚେଇ ସୂତାରେ ଯାଉଛି। ଦେଖନ୍ତୁ କେମିତି ଏପଟେ ଏ ପତାକା ଗୁନ୍ଥୁଛି। ତ ଯେହେତୁ ମୋର ଟାଇମ୍ ନାହିଁ, ମୁଁ ଅନ୍ୟ କାମରେ ବ୍ୟସ୍ତ, ସେଥିପାଇଁ ମାମୁଁଙ୍କୁ କହିଦିଆହେଇଛି, ସେ ତାର ପତାକା ଗୁନ୍ଥୁଛି। ଆଉ ପୂଜା ସଭା ପ୍ରଥମେ ଘରର ବଡ଼ ବସିବା କଥା। ତ ବାବା ମାଆଙ୍କ ଦେହ ବି ଖରାପ, ତ ଦିଦି ଦେହ ବି ଖରାପ ଅଛି, ତ ଦାଦା ବି ଟାଇମ୍ ହିଁ ଦେଇପାରିନଲେ। ତ ସେଥିପାଇଁ ଆମେ ସାନ ହେଇକି କିନ୍ତୁ ଆଗେ ପୂଜାରେ ବସିଗଲେ, କିନ୍ତୁ ବସିବା ଉଚିତ ନଥିଲା, ଯେହେତୁ ସମସ୍ତଙ୍କର ଟାଇମ୍ ଅଭାବରୁ ଘରେ ତ ଯିଏ ହେଲେ ଜଣେ ପୂଜାରେ ବସିବା କଥା, ସେଥିପାଇଁ ଆମେ ଆଗେ ବସିଗଲୁ। ତାପରେ ଆମ ମାଝିଆନ୍ଦି ବସିବେ, ଯେହେତୁ ଦିଦି ଦେହ ଖରାପ, ଦାଦା ତ ବସି ପାରୁନାହାନ୍ତି, ତ ସେଥିପାଇଁ ବହୁତ ମନ ଦୁଃଖ ସମସ୍ତଙ୍କର ଘରେ। ମାଝିଆନ୍ଦିର ବି ଯେହେତୁ ଲେଟ୍ ହେଇଗଲାଣି, ତ ସେ ହୋମ ଟାଇମ୍ ହିଁ ସଂକଳ୍ପ କରିନେଲେ। ତ ଆମର ଏମିତିକା ଗୋଟେ କାମ କୌଣସି ଅକେଜନ୍ ହେଲେ କେହି ହିଁ ଟାଇମ୍ରେ ହିଁ ଟାଇମ୍ ଦେଇପାରନ୍ତିନି। ପୂଜା ତ ସରି ଆସିଲାଣି, ତ ଠାକୁରଙ୍କ ପାଇଁ ମୁଁ ଭୋଗ ତିଆରି କରୁଛି। ତ ସେପଟେ ପୂଜା ସରି ଆସିଲାଣି, ଲାଷ୍ଟ ପୂଜାଟା। ତ ପୂଜା ସରିଗଲା ପରେ ମୁଁ ମୋର ବାକି ସାରା ସବୁ ଜିନିଷପତ୍ର ସଜାଡ଼ି ସଜାଡ଼ି ରଖିଦେଇଛି। ତ ଆଉ ସବୁ ଯାହା ମୁଁ ଗୁଛଉଛି ଧୁଆଧୁଇ ପାଇଁ, ତ ଭିଡ଼ିଓ କରିବା ପାଇଁ ହିଁ ଇଚ୍ଛା ହିଁ ନାହିଁ, ଯେହେତୁ ଦିନସାରା ପୂଜାରେ ଲାଗି ବହୁତ ପରିଶ୍ରମ ଲାଗିଲାଣି, ତ ସେଥିପାଇଁ ହିଁ ଭିଡ଼ିଓ କରୁଛନ୍ତି। ମୁଁ ମୋ କାମରେ ବ୍ୟସ୍ତ ରହିଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ।
ପୁରା ଏ ଏରିଆଟାରୁ ଏତିକି ପର୍ଯ୍ୟନ୍ତ ପୁରା ବଥା। ଏକ ତ ସହଜରେ ଟିକେ ଛିଡ଼ି ଯାଇଛି। ଆଜି ମୋର ପଡ଼ିବାର ଦିନ ଜାଣିଛ। ଏତେ ତ ଏକରେ ତ ଚେୟାରରୁ ଗଳି ପଡ଼ିନି, ଭାଙ୍ଗିଗଲା। ଏତେ ମାକୁ ଖାଇତେ ଦେଇକି ଯାଉଥିଲି, କିଏ ଶଳା ପାଣି ପକେଇଥିଲା ମା। ମୁଁ ଆଜି ପୂଜା ନା ମୋର ଆଜି ଭାଙ୍ଗି।
ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭଳିଆ କେହି ଭୁଲ କରନ୍ତୁନି। ଯେଉଁମାନଙ୍କର ଜିନିଷ କାଢ଼ିବାର ଅଛି ଚେୟାର ଉପରେ ଛିଡ଼ା ହେଇ ଉପରୁ, ତ ସାବଧାନତାର ସହ କାଢ଼ନ୍ତୁ। ମୋର ଆଜି ଟିକେ ଅସାବଧାନ ଯୋଗୁଁ ଦେଖନ୍ତୁ ଆଜି ମୋ ଗୋଡ଼ରେ କେମିତି ଅସୁବିଧା ଅଛି। ଫିର୍ ବି କାମ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ପୂଜା ଅଛି, ତ ଘରରେ ବି ଅନ୍ୟମାନେ ଅସୁସ୍ଥ ଅଛନ୍ତି।
ଚେୟାର ଉପରେ ଠିଆ ହେଇକି ଜିନିଷ କାଢିବା, ବାବାରେ ବାବା।